ନବରଙ୍ଗପୁର ଜିଲ୍ଲା ପବିତ୍ର ଦୁର୍ଗା ପୂଜା ଅବସରରେ ନବରାତ୍ରି ପାଳନ। ଉମରକୋଟ ବ୍ଲକ ବୁର୍ଜ ପଞ୍ଚାୟତ ପଦିଆଗୁଡ଼ା ଗ୍ରାମବାସୀ ଜଗତ ଜନନୀ ମା ଶକ୍ତିମୟୀ ଦୁର୍ଗାଙ୍କର ଅପାର କରୁଣା ପାଇବା ନିମନ୍ତେ ଏବଂ କରୋନା ମହାମାରୀ ରୋଗରୁ ହଟିବା ପାଇଁ ପ୍ରାର୍ଥନା କରିଛନ୍ତି।
ପଦିଆଗୁଡ଼ା ଆମ ଗାଁରେ ଏଇଟା ପ୍ରଥମ ଥର ପାଇଁ ନବରାତ୍ରି କରାଯାଉଛି। ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଆମ ଗାଁରେ ନବରାତ୍ରି ହେଉଛି ଏବଂ ବିଶ୍ୱରେ ଚାଲିଥିବା ମହାମାରୀ ହଟାଇବା ପାଇଁ ଏବଂ ଆମ ଗାଁରେ ସେଇ ଚାଲିଥିବା ମହାମାରୀ କରୋନା ପ୍ରବେଶ ନ କରୁ, ଏଇଥିପାଇଁ ଆମେ ନବରାତ୍ରି କରୁଛୁ। ନବରାତ୍ରି କରିବା ଦ୍ୱାରା ଆମ ଗାଁର ମଙ୍ଗଳ ଏବଂ ଗାଁରୁ ବିପଦକୁ ଦୂର କରିବା ପାଇଁ।
ଅଷ୍ଟମ ଦିନ ହେଲା ପ୍ରଥମ ଥର ପୂଜା ଆରମ୍ଭ କରଲୁଛେ। ଆମେ ଏତ୍କି ମାକେ ଗୁହାରି କରବୁଛେ ଯେ ବିଶ୍ୱରେ ଚାଲିଥିବା ଜନ୍ ମହାମାରୀ ରୋଗ ତାକେ ହଟାଇବା କାଜେ ଆମର ଗାଁନେ ନାଇଁ ପଶ। ଆରି ଗାଁର ଯେତେ ପରିବାର ଅଛି ସବୁ ଲୋକକେ ଦୁଃଖ ସୁଖ ନେ ସାହା ହେସି, ଆପଦ ବିପଦ ନେ ପାରି ହେସି, ଦୁଃଖ କଷ୍ଟ ଅଟାଇସି, ମହାମାରୀ ପରି ବିପଦକେ ଗାଁ ଭିତରେ ପ୍ରବେଶ ନାଇଁ କରେ। ଏତିକି କାଜେ ଆମେ ମାକେ ନବରାତ୍ର ପୂଜା ପାଳନ କରବୁ ବୋତେ ଗାଁବାସୀ ବିଚାର କରି ଏବେ ପାଳନ କରବୁଛେ। ମା ଆମକେ ନିଶ୍ଚୟ ଆମର ଗୁହାରି ଶୁଣବା ଆହୁରି କରୁଣା ପରି ବେମାରକେ ଉଠାଇ ଦେବାଇ ଆମର।
ନବରାତ୍ରି ଉପାସନା କରଲୁଛେ ମାନେ ସମସ୍ତଙ୍କର ସୁଖ ଶାନ୍ତି କାଛେ ଏବଂ ଯୋନ୍ ବିଶ୍ୱରେ ମହାମାରୀ ଚାଲିଲାଛେ ତାର ଦୂର କରିବା କାଛେ ଏବଂ ଆମର ଗାଁରେ ଆମର ଗ୍ରାମରେ ନ ପଶୁ ଏବଂ ସମସ୍ତଙ୍କୁ ମାଙ୍କ ଆଶୀର୍ବାଦ ପଡ଼ୁ ଏବଂ ଯୋନ୍ ବିଶ୍ୱନେ ମହାମାରୀ ପଡ଼ିଛି ତାର ଦୂର କରୁ ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁ ବୋଲି ଆମର ପ୍ରାର୍ଥନା ଏବଂ ମାଆଙ୍କୁ ଉପାସନା କରବୁ ଯେ ଆମ ଆଜି ସଙ୍ଗେ କରଲାର ସିଦ୍ଧି ହେସି। ଆଉ ଆମର ମାକେ ଭରସା ଅଛି ଆମର ଗାଁନେ ଆଉ ଏଇ ବିଶ୍ୱନେ ଏଇ ଯୋନ୍ ମହାମାରୀ ଚାଲିଲାଛେ ତାକୁ ଦୂର ହେସି ଏବଂ ମା ଅଟାଇ ଦେସି ବୋଲି ଆମର ବିଶ୍ୱାସ କରବୁଛେ ଏବଂ ଆମର ଗ୍ରାମବାସୀଙ୍କର ପଡ଼ିଛି ବା ମଙ୍ଗଳ ତାର ମଙ୍ଗଳ।
ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,